ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜିଠୁ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଆରମ୍ଭ ହେଲା, କିନ୍ତୁ ପରୀକ୍ଷା ଭିତରେ ପ୍ରଥମ ଦିନରୁ ଦେଖିବାକୁ ମିଳିଲା ଯେ ପ୍ରଶାସନ ଝୁଣ୍ଟିବାରେ ଲାଗିଛି। ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏକ ପରୀକ୍ଷା କେନ୍ଦ୍ରରେ ଆମେ ଅଛୁ। ଆମ ପଛରେ ସବୁ ପିଲାମାନେ ପରୀକ୍ଷା ଦେଇକି ଆସିଛନ୍ତି। ଆଜି ପ୍ରଥମ ଲାଙ୍ଗୁଏଜ ପରୀକ୍ଷା ଓଡ଼ିଆ ଥିଲା। ଯାହା କହିବା, କୋରାପୁଟ ଜିଲ୍ଲାରେ 15ଟି ନୋଡାଲ ସେଣ୍ଟର ହେଇଛି, 79ଟି ପରୀକ୍ଷା କେନ୍ଦ୍ର ହେଇଛି। ଯାହା କହିବା, 286 ସ୍କୁଲର ପିଲା ପରୀକ୍ଷା ଦେଉଛନ୍ତି ଆଉ 18,478 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଏସବୁ ଭିତରେ ସରକାରଙ୍କର ନିୟମ ଯେଉଁ କରିଛି, ପିଲାମାନଙ୍କ ପରୀକ୍ଷା ପାଇଁ ଗୋଟିଏ ବ୍ଲକରେ 10 କିଲୋମିଟର ଭିତରେ କେନ୍ଦ୍ର, ପରୀକ୍ଷା କେନ୍ଦ୍ର ରହିବ, ପିଲାମାନେ ପରୀକ୍ଷା ଦେବେ। କିନ୍ତୁ ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି, ଏମାନେ ଆସିଛନ୍ତି 20 କିଲୋମିଟର ଦୂରରୁ। ତାହା ମଧ୍ୟ କିଏ କୌଣସି ଅଟୋ ରିକ୍ସାରେ ହେଉ ବା ସାଇକେଲରେ ହେଉ ବା ଯାହାର ବାପା ମାଆଙ୍କ ସୁବିଧା ଅନୁସାରେ ଆସୁଛନ୍ତି। ଯାହାମାନେ କହିପାରିବା, ବର୍ତ୍ତମାନ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ଯେଉଁ 7ଟା ସୁଦ୍ଧା ପହଞ୍ଚିବେ, ପିଲାମାନେ 5ଟା ରାତିରୁ ଉଠିକି ଆସିକିରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। ଆଉ ଏଭଳି ଚିତ୍ର ବି ଦେଖିବାକୁ ମିଳୁଛି, କେତେକ ପିଲାଙ୍କର ବାପା ମା ନାହାନ୍ତି, ତାଙ୍କୁ ସାହି ପଡ଼ିଶାର ସହଯୋଗରେ ଏଠିକି କେନ୍ଦ୍ରକୁ ପଠାଯାଇଛି। ବାରମ୍ବାର ଅଭିଯୋଗ ଦାବି କରିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିଲେନି, ଯାହାଫଳରେ ପିଲାମାନେ ଆଜି ଅବ୍ୟବସ୍ଥା ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। ଏହା ଏକ ସରକାରଙ୍କର ଯେଉଁ ସୁବିଧା ସୁଯୋଗ କରାଯାଉଛି, ତାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି। ଆମେ ଗୋଟେ ପିଲାଙ୍କ ସହିତ ହେବା, ଆଜି ପରୀକ୍ଷା ଦେଇଛନ୍ତି। ବାବା, ତମେ କେତେ ଦୂରରୁ ଆସ, କୋଉଠି ପଢୁଥିଲ, କେମିତି ପଢ଼ାପଢ଼ି କରୁଛ, ତମକୁ କିଏ ଆଣିକି ଆସିଲା ପରୀକ୍ଷା କେନ୍ଦ୍ରକୁ?
ସାର୍, ଆମେ ଲାଚନାଗୁଡ଼ା ହାଇସ୍କୁଲରୁ ଆସିଛୁ। ଆମର କୁନ୍ଦ୍ରା ବ୍ଲକରେ ଲାଚନାଗୁଡ଼ା ହାଇସ୍କୁଲଟା ଅଛି ସାର୍। ଆମ ବାବା ସାର୍ ଆମକୁ ସକାଳୁ ଆଣିକି ଆସୁଛନ୍ତି ସାର୍। ଏଠି ଆମେ ଯଦି ପରୀକ୍ଷା ଦେବା ପାଇଁ ଆସୁଛୁ, ଆମକୁ ବି ପଢ଼ିବା ପାଇଁ ସମୟ ଦରକାର ସାର୍। ଆମର ଯଦି ଟିକେ ପାଖାପାଖି ବି ହେଇଥାନ୍ତା, ଭଲ ହେଇଥାନ୍ତା। ଆମେ ଏତେ ଦୂରକୁ, 20-30 କିଲୋମିଟର ଦୂରକୁ ପରୀକ୍ଷା ଦେବା ପାଇଁ ଆସୁଛୁ।
ନିଶ୍ଚିତ ଆମେ ଅଭିଭାବକ ମଧ୍ୟ ଅଛନ୍ତି, ଛାତ୍ରଛାତ୍ରୀ। ନିଶ୍ଚିତ ଆମେ କ'ଣ, ଆପଣମାନେ କେମିତି ଦେଖୁଛନ୍ତି, କାହିଁକି ଏ ଅବସ୍ଥା ହେଲା, କ'ଣ ଅଛି ସିଷ୍ଟମ, ବାସ୍ତବ ଚିତ୍ର ଆମେ କ'ଣ ଅଛି? ଏଭଳି ବର୍ଷେ ହେଲା ନା ପ୍ରତିବର୍ଷ ଏମିତି ହେଉଛି?
ନାଇଁ, ଶୁଣନ୍ତୁ, ଏଇଟା ତ 3 ବର୍ଷ ହେଲାଣି ଏଇ ସ୍କୁଲରେ ସେଣ୍ଟର କରାଯାଉଛି। ହେଲେ ଆମର କହିବା କଥା, ଏଇଟା ପ୍ରଶାସନିକର ଗୋଟେ ତାଙ୍କର ଗୋଟେ ଅଣଦେଖା କାମ। କ'ଣ ହେଲେ ନିୟମ ଅଛି ଗୋଟେ, କାମ କରୁଛନ୍ତି ଗୋଟେ। ହେଲେ ଆମେ କହିବା କଥା, ନିୟମ ବାହାରେ ଯାଇ କାହିଁକି ସେମାନେ କାମ କରୁଛନ୍ତି? 10 କିଲୋମିଟର ବା ନିଜ ବ୍ଲକରେ ତ ସେଣ୍ଟର ଅଛି ନା, ନଥିଲେ ହେଇଥାନ୍ତା। କିନ୍ତୁ ଆଜି ପିଲାମାନେ ଯେଉଁ ଏତେ 122 ପିଲା ଆସିଛନ୍ତି, ତାଙ୍କର ଯେଉଁ ଖର୍ଚ୍ଚ, ସକାଳୁ ଉଠି ଯେଉଁ କଷ୍ଟ, ଏ କଷ୍ଟ କିଏ ବୁଝିବ? ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରେଇଥିଲୁ। ସେ ବି କହିଲେ ବସ୍ ପଠେଇଦେବୁ ନିର୍ଦ୍ଦିଷ୍ଟ ସମୟରେ। ଆଜି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ବସ୍ ଆସିପାରିଲା ନାହିଁ। ତେଣୁ ଆଜି ପିଲାମାନେ ସକାଳୁ 5ଟାରୁ ଉଠି କିଏ ସାଇକେଲ, କିଏ ଅଟୋରେ, କିଏ ପୁଣି କି ପ୍ରକାର ବ୍ୟବସ୍ଥା ହେଇକି ଆସିଛନ୍ତି କହିପାରିବେ।
ବାପା ମା
ହଁ, ଦୁଇଟା ଛୁଆ ବି ମୋ ପାଖରେ ଠିଆ ହେଇଛନ୍ତି। ସେମାନଙ୍କର ବାପା ମା ବି ନାହାନ୍ତି। ସେମାନଙ୍କୁ ଲୋକ ସାହାଯ୍ୟ କରିକି ତାଙ୍କ ସାଙ୍ଗସାଥି ଜରିଆରେ ସେମାନେ ବହୁତ କଷ୍ଟ ଆସି ପରୀକ୍ଷା ଦେଇଛନ୍ତି ଆଜି। ମାନେ 2 ଲକ୍ଷ ଟଙ୍କା ପିଲାମାନଙ୍କର 6 ଦିନରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଚିନ୍ତା କରନ୍ତୁ। ହଁ, 122 ପିଲା ଯଦି ଆସିବେ, ଅଟୋରେ 1000, 500, 1500 ଟଙ୍କା ଖର୍ଚ୍ଚ ହେବ 6 ଦିନ ପାଇଁ। ହେଲେ ଅଟୋରେ ଆସନ୍ତୁ କି ସାଇକେଲ ଆସନ୍ତୁ କି ବାଇକ୍ରେ ଆସନ୍ତୁ।
ବାବା, ତମ ବାପା ଅଛନ୍ତି, ମା ଅଛନ୍ତି?
ନାହାନ୍ତି।
କେହି ନାହାନ୍ତି?
କେହି ନାହାନ୍ତି।
କିଏ ତମକୁ ଦେଖା ଦେଖି କରୁଛି?
ମାମୁଁ।
ତ କେମିତି ଆସିଲ ପରୀକ୍ଷା କେନ୍ଦ୍ରକୁ?
ଅଟୋରୁ।
ଅଟୋରେ ଆସିଲ। ନିଶ୍ଚିତ ଆପଣ ଆମେ କିଛି
ନିହାତି ଭାବରେ କିଛି ଅବ୍ୟବସ୍ଥାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଯେହେତୁ ଦୂର ପରୀକ୍ଷା କେନ୍ଦ୍ର ପଡ଼ିଛି, ତେଣୁକରି ଛାତ୍ରଛାତ୍ରୀମାନେ ମଧ୍ୟ ସକାଳୁ ସକାଳୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।